ଧୂପ ଦୀପ ଲଗାଇ ଘର ଅଗଣାରେ ବସିଥିଲୁ ମାଆଙ୍କୁ ଅପେକ୍ଷା କରି। ମା ମୁତ୍ୟାଲାମା କୋରାପୁଟର ଅଧିଷ୍ଠାତ୍ରୀ ଦେବୀ, ପ୍ରତ୍ୟକ୍ଷ ଠାକୁରାଣୀ। ଯେମିତି ପ୍ରତ୍ୟେକ ଗ୍ରାମରେ ଗ୍ରାମର ରକ୍ଷା କରିବା ପାଇଁ ଗ୍ରାମ ଦେବତୀ ଥାଆନ୍ତି, ସେହିପରି ମା ମୁତ୍ୟାଲାମାଙ୍କୁ କୋରାପୁଟର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା କରାଯାଉଛି। କୋରାପୁଟର ପ୍ରତ୍ୟେକ ଲୋକ ମାଆଙ୍କୁ ପୂଜା କରିଥାନ୍ତି। ଆମ ଭାଇ ପ୍ରତି ମଙ୍ଗଳବାର ମାଆଙ୍କ ପାଖକୁ ଯାଇ ନଡ଼ିଆଟିଏ ବାଡ଼େଇ ପୂଜା କରିଥାନ୍ତି। ଆଜି ମା ଆସୁଛନ୍ତି ନଗର ପରିକ୍ରମାରେ, ସେଥିପାଇଁ ଦାଣ୍ଡ ଅଗଣାରେ ମାଆଙ୍କୁ ସ୍ୱାଗତ କରିବା ପାଇଁ ଧୂପ ଦୀପ ଜାଳି ବସିଛୁ। ଏହି ଚୈତ୍ର ମାସରେ କୋରାପୁଟରେ ଥିବା ମନ୍ଦିର ଗୁଡ଼ିକରେ ପୂଜା ପାଉଥିବା ଦେବାଦେବୀ ଆସିଥାନ୍ତି ନଗର ପରିକ୍ରମାରେ, ଆଉ ଶେଷରେ ମା ମୁତ୍ୟାଲାମା ଆସିଥାନ୍ତି। ଚୈତ୍ର ମାସ ସରି ବୈଶାଖ ହେଲାଣି, ଆଉ ଆଜି ମା ଆସୁଛନ୍ତି। ଅପେକ୍ଷାର ଅନ୍ତ ଘଟିଲା। ଢୋଲ ମୃଦଙ୍ଗ ଘଣ୍ଟ ଘଣ୍ଟା ବଜାଇ ମା ଆସିଲେ। ଭଲସେ ଜାଣିନି, ମାଆଙ୍କ ଘଟ ଫୁଲରେ ସଜାଇ ମୁଣ୍ଡରେ ମୁଣ୍ଡାଇ ନଗର ପରିକ୍ରମା କରିଥାନ୍ତି, ଏୟା ଭାବୁଛି। ସାଙ୍ଗରେ ଆସିଥିବା ପୂଜକ ମହାଶୟ ଆମ ଭୋଗ ସାମଗ୍ରୀକୁ ନେଇ ପୂଜା କରିଥିଲେ। ଏଇ ଥିଲା ମା ମୁତ୍ୟାଲାମାଙ୍କ ନଗର ପରିକ୍ରମା। ଜୟ ମା ମୁତ୍ୟାଲାମା।